ନମସ୍କାର, ଆଜିର ହେଡଲାଇନକୁ ସ୍ୱାଗତ କରୁଛି ମୁଁ ଗାଗାରିନ। କାର୍ଗିଲ ବିଜୟକୁ ପୁରିଲା 21 ବର୍ଷ। ୱାର ମେମୋରିଆଲରେ ଶ୍ରଦ୍ଧାଞ୍ଜଳି ଜଣାଇଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଗୃହମନ୍ତ୍ରୀ ଅମିତ ଶାହାଙ୍କ ସମେତ ତିନି ସେନା ମୁଖ୍ୟଙ୍କ ଶ୍ରଦ୍ଧାଞ୍ଜଳି। ବେକାବୁ ହେଉଛି କରୋନା। 24 ଘଣ୍ଟାରେ 48,661 ନୂଆ ଆକ୍ରାନ୍ତ ଚିହ୍ନଟ। ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 13,85,522। ସେପଟେ 32,000 ଟପିଲା ମୋଟ ମୃତ୍ୟୁ ସଂଖ୍ୟା। କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ସୂଚନା। ଦେଶରେ ରେକର୍ଡ ସଂଖ୍ୟକ ନମୁନା ପରୀକ୍ଷା। 24 ଘଣ୍ଟାରେ 4 ଲକ୍ଷ ନମୁନା ପରୀକ୍ଷା। ସରକାରୀ ଲ୍ୟାବ୍ରେ 3,62,153 ଓ ଘରୋଇ ଲ୍ୟାବ୍ରେ 79,878 ନମୁନା ପରୀକ୍ଷା। କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ସୂଚନା। ରାଜ୍ୟରେ ବଢୁଛି କରୋନା ପ୍ରକୋପ। 30 ଜିଲ୍ଲାରୁ 1366 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 25,000 ଟପିଲା। ସେପଟେ ଆଉ 10 ଜୀବନ ନେଲା ମହାମାରୀ କରୋନା। ରାଜ୍ୟ ସୂଚନା ଓ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ସୂଚନା। ଦୈନିକ 1400 ନମୁନା ଟେଷ୍ଟ ପାଇଁ ବିଏମ୍ସିର ଟାର୍ଗେଟ। ଭୁବନେଶ୍ୱରରେ ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। ବିଏମ୍ସିରୁ ଚିହ୍ନଟ ଶତକଡ଼ା 80 ଆକ୍ରାନ୍ତ ଲକ୍ଷଣବିହୀନ। ଆଜିଠୁ ସମ୍ବଲପୁର ଦ୍ୱିତୀୟ ପର୍ଯ୍ୟାୟ ସଟ୍ଡାଉନ୍। 6 ଦିନିଆ ସଟ୍ଡାଉନରେ କଟକଣା ସାମାନ୍ୟ କୋହଳ। ସକାଳ 6ରୁ ଦିନ 1 ଯାଏଁ ପରିବା ଓ ରାସନ ଦୋକାନ ଖୋଲା। ଆସନ୍ତା 31 ଯାଏଁ କଟକଣା ଲାଗୁ। କୋଭିଡ ଗାଇଡଲାଇନ୍ ମାନିବାକୁ ପରାମର୍ଶ। ସମୟ ସରିଛି, ଆଜିର ହେଡଲାଇନକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.news6odia.com। ରହୁଛୁ, ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।